ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଓଡ଼ିଆ ଚଳଚ୍ଚିତ୍ର ଦମନ ଆଜି ସମଗ୍ର ଦେଶରେ ଚହଳ ପକାଇଛି। ଆଜି ଦେଶର ଅଧିକାଂଶ ଗଣମାଧ୍ୟମ ଦମନର ଆଲୋଚନା କରୁଛନ୍ତି। ଦମନ 2 ସପ୍ତାହରେ 2 କୋଟି ବେପାର କରିଛି। ରାଜ୍ୟ ସରକାର ଏହାକୁ ଟ୍ୟାକ୍ସ ମୁକ୍ତ ବି କରିଛନ୍ତି। 43ଟି ହଲ୍ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ବର୍ତ୍ତମାନ 53ଟି ହଲ୍ରେ ପ୍ରଦର୍ଶିତ ହେଉଛି। ଏହାର ହିନ୍ଦୀ ଡବିଂ ହେବ। ଦକ୍ଷିଣ ଭାରତୀୟ ଜଗତ ବି ଦମନର ଡବିଂ ପାଇଁ ଆଗେଇ ଆସିଲେଣି। ଏଭଳି ଅନେକ କିଛି ଆଲୋଚନା ଆଜି ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ସାଧାରଣତଃ ଚଳଚ୍ଚିତ୍ରରେ କିଏ ଅଭିନୟ କରିଛନ୍ତି, ତାଙ୍କ ସହିତ ନାୟିକା କିଏ, ଏସବୁର ଆଲୋଚନା ଚାଲିଥାଏ। କିନ୍ତୁ ଦମନରେ ସେସବୁର ଆଲୋଚନା ହିଁ ନାହିଁ। ଦମନ ହେଉଛି ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ ସମ୍ପର୍କିତ ଏକ ଯୋଜନା। ଏହି ଯୋଜନା ବର୍ତ୍ତମାନ 21ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣକୁ ଇଂରାଜୀରେ ସଂକ୍ଷେପରେ ଦମନ ବୋଲି ନାମକରଣ କରାଯାଇଛି। 2030 ମସିହା ସୁଦ୍ଧା ସମଗ୍ର ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏବେ ବି ରାଜ୍ୟର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ପ୍ରାଦୁର୍ଭାବ କେତେ ଅଧିକ ତାହା ସହରାଞ୍ଚଳବାସୀ କେବେ ଅନୁଭବ କରିନାହାନ୍ତି। ରାଜ୍ୟର ଏମିତି ବି କିଛି ଅଞ୍ଚଳ ଅଛି ଯେଉଁଠାକୁ ଯିବା ମାତ୍ରକେ ମ୍ୟାଲେରିଆ ହେବାଟା ନିଶ୍ଚିତ। ଆଉ କେତେକ ଅଞ୍ଚଳରେ ଏକ ବିଶ୍ୱାସ ରହିଛି ଯେ ସେହି ଅଞ୍ଚଳର ପାଣି ପିଇବା ମାତ୍ରକେ ମ୍ୟାଲେରିଆ ପରଜୀବୀ ଶରୀରକୁ ଆସିଯାଆନ୍ତି। କେଉଁଝର, କନ୍ଧମାଳ, କୋରାପୁଟ, ରାୟଗଡ଼ା ଭଳି ଆଦି କେତେକ ଜିଲ୍ଲାର ବିଭିନ୍ନ ବ୍ଲକକୁ ଅତ୍ୟନ୍ତ ମ୍ୟାଲେରିଆ ପ୍ରବଣ ବୋଲି ଗସ୍ତ କରୁଥିବା ସରକାରୀ ଚାକିରିଆମାନେ ବେଶ ଭଲ ଭାବରେ ଜାଣିଛନ୍ତି। କନ୍ଧମାଳ ଜିଲ୍ଲାର କୋଟଗଡ଼ ଜଙ୍ଗଲ ଭିତରେ ଥିବା ଗାଁଗୁଡ଼ିକରେ ଦିନବେଳେ ବି ଲୋକେ ମଶା କାମୁଡ଼ାରେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଏହି ଜଙ୍ଗଲ ଭିତରେ ଥିବା ଗାଁଗୁଡ଼ିକରେ ଅନେକ ପରିବାର ମ୍ୟାଲେରିଆ ସଂକ୍ରମଣରେ ତଳିତଳାନ୍ତ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଏଭଳି ମ୍ୟାଲେରିଆ ପ୍ରବଣ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଚିକିତ୍ସକଙ୍କର ଘୋର ଅଭାବ ରହିଛି। ଚିକିତ୍ସକମାନେ ବା ଡାକ୍ତରମାନେ ମଧ୍ୟ ଏଭଳି ଅଞ୍ଚଳକୁ ପୋଷ୍ଟିଂ ହେଲେ ବି ଯାଉନାହାନ୍ତି। ସେଇଭଳି ଏକ ମ୍ୟାଲେରିଆ ପ୍ରବଣ ଗାଁରେ ଜଣେ ଡାକ୍ତର ଯାଇ କିଭଳି ରୋଗୀ ସେବା କରୁଛନ୍ତି ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଏକ ଚଳଚ୍ଚିତ୍ର ଭାବରେ ଏହାର ଯେତିକି ଆଲୋଚନା ହେଉଛି, ବିଷୟବସ୍ତୁ ଦୃଷ୍ଟିରୁ କିମ୍ବା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ପଦକ୍ଷେପ ଦୃଷ୍ଟିରୁ ସେତିକି ଆଲୋଚନା ହେଉନାହିଁ। ଏହି ଚଳଚ୍ଚିତ୍ରଟିର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ବାଣ୍ଟିବା ଏବଂ ମ୍ୟାଲେରିଆ ସମ୍ପର୍କରେ ବିସ୍ତୃତ ଭାବେ ଲୋକମାନଙ୍କୁ ଜଣାଇବା। ଏହା ପରିବର୍ତ୍ତେ ବର୍ତ୍ତମାନ ଏହି ଚଳଚ୍ଚିତ୍ରର ବ୍ୟବସାୟିକ ଦିଗ, ଦେଶର 500 ହଲ୍ରେ ମୁକ୍ତିଲାଭ କରିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇ ଯେଉଁଭଳି ଭାବରେ ଏହାର ବ୍ୟବସାୟ ଏବଂ ଚଳଚ୍ଚିତ୍ର ଦୃଷ୍ଟିରୁ ଆଲୋଚନା ହେଉଛି, ସେଥିରେ ରାଜ୍ୟ ସରକାରଙ୍କର ଯୋଜନା ସମ୍ପର୍କିତ ଆଲୋଚନା ପଛେଇ ଯାଉଛି। ହଁ, ପ୍ରସଙ୍ଗକୁ ଆସିବା। ଦୁର୍ଗମ ଅଞ୍ଚଳରେ ପ୍ରତି ଗାଁରେ ଗୋଟିଏ ନିର୍ଦ୍ଦିଷ୍ଟ ଘରର କାନ୍ଥରେ DDC ଲେଖାଥିବା ଟିଣ ଖଣ୍ଡିଏ ଲଟକା ହୋଇଥିବାର ଦୃଶ୍ୟ ବହୁତ କମ୍ ଲୋକଙ୍କ ନଜରକୁ ଆସିଥିବ। ଏହି DDC ହେଉଛି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ବା ଔଷଧ ବିତରଣ କେନ୍ଦ୍ର। ଏହି ଘରଟିରେ ଜ୍ୱର ହେବା ମାତ୍ରକେ କୌଣସି ଜଣେ ଜ୍ୱର ହୋଇଥିବା ଗ୍ରାମବାସୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ କ୍ଲୋରୋକୁଇନ୍ ବଟିକା 4 ଗୋଟି ପ୍ରଥମେ ଦିଆଯାଇଥାଏ। ଏହାପରେ ରକ୍ତ ରିପୋର୍ଟ ଆସିବା ପରେ ବା ବ୍ଲଡ୍ ଟେଷ୍ଟର ରିପୋର୍ଟ ଆସିବା ପରେ ମ୍ୟାଲେରିଆ ହୋଇଥିଲେ ସମ୍ପୂର୍ଣ୍ଣ ଡୋଜ୍ର ଔଷଧ ଦିଆଯାଏ। ତେଣୁ ମ୍ୟାଲେରିଆ ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ଗୁରୁତର ଭାବରେ ପ୍ରଭାବିତ କରୁଥିବାରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପଦକ୍ଷେପର ଆଲୋଚନା ମଧ୍ୟ ଚଳଚ୍ଚିତ୍ର ସହିତ ହେଉ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ କ'ଣ ତାହା ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।